କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ବିଦ୍ୟୁତ କାଟ ଓ ଲୋ ଭୋଲଟେଜ୍ ଜନିତ ସମସ୍ୟାକୁ ନେଇ କଉଡ଼ିଆ ବରାଇର ଶତାଧିକ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଘେରିଲେ। ଦୀର୍ଘଦିନ ଧରି ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆ ବରାଇ, ଅଟାବୁହା, ରାମଚନ୍ଦ୍ରପୁର ଗାଁର ଲୋକେ ଟାଟା କମ୍ପାନୀର ବିଦ୍ୟୁତ ସରବରାହ ତ୍ରୁଟିକୁ ନେଇ ଅତିଷ୍ଠ ହୋଇଗଲେଣି। ଏହି ତିନୋଟି ଗାଁରେ ସମୁଦାୟ ବିଦ୍ୟୁତ ଉପଭୋକ୍ତା 350ରୁ ଉର୍ଦ୍ଧ୍ୱ ଥିବାବେଳେ ସେମାନଙ୍କୁ ମାତ୍ର 100 କିଲୋ ଭୋଲ୍ଟର ଟ୍ରାନ୍ସଫର୍ମର ଦିଆଯାଇଛି, ଯାହାଫଳରେ ଏହି ଟ୍ରାନ୍ସଫର୍ମରର ଲୋଡ୍ ସମ୍ଭାଳି ପାରୁନାହିଁ। ଗ୍ରାମବାସୀ ବହୁବାର ବିଦ୍ୟୁତ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ କେହି କିଛି ବୁଝୁନାହାନ୍ତି। ତେବେ ସେମାନଙ୍କୁ ଅଧିକ ପାୱାର ଭୋଲ୍ଟର ଟ୍ରାନ୍ସଫର୍ମର ଦେବା ପାଇଁ ଦୀର୍ଘ ଦିନରୁ ବିଦ୍ୟୁତ ବିଭାଗର ଏସ୍ଡିଓ ଓ ଜେଇଙ୍କୁ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ଟ୍ରାନ୍ସଫର୍ମର ଯୋଗାଇ ଦିଆଯାଉନାହିଁ। ବସାଯାଇଥିବା ଟ୍ରାନ୍ସଫର୍ମର କ୍ଷମତାଠାରୁ ଅଧିକ ଉପଭୋକ୍ତା କାରଣରୁ ଲୋ ଭୋଲଟେଜ୍ ଭଳି ସମସ୍ୟା ଉପୁଜୁଛି। ଆହୁରି ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି କି ବାରମ୍ବାର ପାୱାର କଟ୍ କାରଣରୁ ଖରା ଦିନରେ ଅସହ୍ୟ ଗୁଳୁଗୁଳି ଓ ପ୍ରଚଣ୍ଡ ରୁଦ୍ର ତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ପାଠ ପଢ଼ୁଥିବା ପିଲାମାନଙ୍କର ବାରମ୍ବାର ପାୱାର କଟ୍ କାରଣରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଆଜି ଗାଁର ଶତାଧିକ ବିଦ୍ୟୁତ ବିଭାଗର ଦୁଇ ଜଣ ହେଲ୍ପରଙ୍କୁ ଅଟକ ରଖି ଜେଇ ଆସି ଆମ ସମସ୍ୟା ଦୂର କଲେ ଆମେ ସେମାନଙ୍କୁ ଛାଡ଼ିବୁ ବୋଲି ଜିଦ୍ ଧରିଛନ୍ତି। ଆମ ପ୍ରତିନିଧି ଏ ବିଷୟରେ ବିଭାଗୀୟ କୋରୁଆ ସେକ୍ସନ ବିଦ୍ୟୁତ ବିଭାଗର ଜେଇଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ଫୋନ୍ ଲାଗିନଥିଲା। ପରେ ଏସ୍ଡିଓଙ୍କୁ ଫୋନ୍ ମାଧ୍ୟମରେ ସମସ୍ୟା ବିଷୟରେ ଜଣାଇବାରୁ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟା ଦୂର ହେବ ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ। ତେବେ ଏନେଇ ସ୍ଥାନୀୟ ଗ୍ରାମବାସୀ ଓ ବିଦ୍ୟୁତ ବିଭାଗର ହେଲ୍ପର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଏମିତିକି ମାନେ ଅଧଘଣ୍ଟା ଘଣ୍ଟାଏ ବି ରହୁନି, ଆଉ ଡିମ୍ ବି ରହୁଛି, ଆଉ ଭୋଲ୍ଟେଜ୍ ଆମର ଟୋଟାଲ୍ ଲୋ ରହୁଛି। ଆଉ ତାପରେ ଲୋକ ତ ଏକଦମ ଅସ୍ତବ୍ୟସ୍ତ ଗରମ ସକାଶେ। ଆଉ ଯେତେ ଡାକିଲେ ବି ସେମାନେ ମିଡ଼ିଆ ମାନେ ଆମେ ଡାକିଲେ ଜେଇକି ଦେଇ ଫୋନ୍ ଉଠାଉନି, ଆମକୁ ଖରାପ ବ୍ୟବହାର କରୁଛି। ଆଉ ତାଙ୍କ ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିଲେ ବି ସେ ମୋ ଫୋନ୍ ଉଠାଉନାହାନ୍ତି। ଯେ ଲାଇନମ୍ୟାନ୍ ତାଙ୍କର ଅଛନ୍ତି, ଯେତେ ଥର ଫୋନ୍ ଉଠାଇଲେ ବି ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି। ହଁ, ଜେଇକି ଜଣେଇଛି। ଜେଇକି ଜଣେଇଲା ପରେ ସେ ଆମକୁ ମିସବିହେଭ୍ ଆଜି କରିଛି ମୋତେ। ମିସବିହେଭ୍ କଲା ପରେ ମୁଁ ତାଙ୍କୁ କମ୍ପ୍ଲେନ୍ ବି ଆଜି ଦର୍ଜ କରିଛି, ମାନେ ଭୁବନେଶ୍ୱର ତାଙ୍କ ହେଡ଼୍ ଅଫିସ୍କି, ଆମର କୋରୁଆ ଡିଭିଜନ। କହିଲା ପରେ କହିଲା ତମେ ଆମେ କ'ଣ କରିବୁ, ଜଗିକି ରହିବୁ ସେଠି ଯାଇକି ନା କ'ଣ କରିବୁ? ତୁମର କ'ଣ ସଲ୍ୟୁସନ୍ ହେଇ ତୁମେ ଲାଇନମ୍ୟାନ୍କୁ କହିବ ନା। ଆମକୁ ଲାଇନମ୍ୟାନ୍ କିଏ, ଆମେ ଲାଇନମ୍ୟାନ୍ ଜାଣିଛୁ? ଆମେ କ'ଣ ଲାଇନମ୍ୟାନ୍ ଜେଇ ଜାଣିଛୁ ନା ଲାଇନମ୍ୟାନ୍ ଠିକ୍ କ'ଣ ଆମର କାମ ଅଛି?
ଜଣା ପଡ଼ୁନଥିଲା, ତାକୁ ଆମେ ଆସି କାମ କରିସାରିଛୁ। ତ ଫ୍ୟୁଜ୍ ବି ପକାଇ ସାରିଛୁ, ଫ୍ୟୁଜ୍ ରଖିଛି ବର୍ତ୍ତମାନ। ତେଣୁ ଗାଁ ଲୋକଙ୍କ କହିବା କଥା ଯେ 4-5 ଘଣ୍ଟା ପରେ ଯେଉଁ ଫ୍ୟୁଜ୍ ପଳାଉଛି, ଟିକେ ରହିବାକୁ ପଡ଼ିବ। 5-6 ଘଣ୍ଟା ପରେ ମାନେ ଫ୍ୟୁଜ୍ ଯଦି ଗଲା, ପୁଣି ଆଉ ଥରେ ପକେଇକି ଯିବେ ଆଜ୍ଞା। ନାଇଁ, ଧ୍ୟାନ ଦିଆଚାଲିଛି। ଯେଉଁ କାଳବୈଶାଖୀ ସକାଶେ କାମ ସବୁଆଡ଼େ ଚାଲିଥିଲା, ତ ଫଲ୍ଟ ଖୋଜା ହେଉଥିଲା, ତ ଯାହା ମିଳିବ। ଦାସ ସାର୍ ଜଣେ ଅଛନ୍ତି।
ଗୁଣ ନାହିଁ। ଇଲେକ୍ଟ୍ରିକ୍ ବାଲା କାହିଁ ଚାକିରି ବି ଗଭର୍ଣ୍ଣମେଣ୍ଟ ଦେଇଛି, ମୁଁ ବି ଏଇଟା ଚିନ୍ତା କରିପାରୁନି ଆଜ୍ଞା। ଟଙ୍କା ନେଲା ବେଳକୁ ଟଙ୍କା ନେଇଯାଉଛ, ଇଆଡ଼େ ଲାଇନ୍ ଦେଲା ବେଳକୁ ଦଉନା। କ'ଣ ଆମେ ତୁମ ଚାକିରିଆ ନା ବେଠିଆ, ବୁଝିପାରୁଛନ୍ତି ଆଜ୍ଞା? ଆମେ ଇଲେକ୍ଟ୍ରିକ୍ ବାଲାକୁ କହିଲୁ, ଜେଇ ଏଠିକି ଆସିବ, S2 ଆସିବ, ଆମକୁ ଲାଇନ୍ ଦେଇକି ଯିବ। ଏମିତି ଛୁଆ ଖେଳ ଆମକୁ ଦେଖିବାନି, ବୁଝିଲେ? ଇଏ ଶହ ଶହ କଞ୍ଜୁମରେ ଗୋଟେ ଛୋଟିଆ ଟ୍ରାନ୍ସଫର୍ ଦିଆହେଇଛି ଆମକୁ। ତେଣୁ ସେଥିପାଇଁ ଆମେ ଲାଇନ୍ ପାଇଁ ହଇରାଣ କରୁଛୁ, ହଇରାଣ ହେଇପାରୁଛୁ। ତେଣୁ ସେଥିପାଇଁ ଆମେ ମିଡ଼ିଆ ବାଲାକୁ ଡାକିଛୁ, ଇଲେକ୍ଟ୍ରିକ୍ ବାଲାକୁ ଅଟକେଇଛୁ। ଜେଇ ଏଠିକି ଆସିବ, S2 ଆସିବ, ଏ ମଟର ଉପରେ ଦେଖିବ, ତାପରେ ଯାଇକି ଆମକୁ ଚିନ୍ତା କରିବ ଠିକ୍ କହୁଛୁ କି ଭୁଲ କହୁଛୁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।